ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ଫାଇନାଲି ୟାର ତିରୁପତି ତିରୁମାଲାର ଭଗବାନର ଦର୍ଶନ କରି ପଳେଇ ଆସ୍ନୁ ଆମେ। ତ ଆଜି ମୁଇଁ କହେମି ସମସ୍ତଙ୍କୁ କେତେ ଟଙ୍କା ଖର୍ଚ୍ଚା ହେଲା, କେତେ ଦିନ ମୁଇଁ ଆନା ଜାନା ହେନି, କେତେ ଆନା ଜାନା ହେବା ପଡ଼ଲା। ଇ ସାଇଡ଼୍ରେ ମୋର୍ ବହେନ ଆଉ ମୋର୍ ବଞ୍ଜୁ ଆଜି ସେମି ତୁଲୁଛନ୍, ସେମି ତୁନ୍ ଖାଇବାର୍ ଲାଗି ମିଲବା। ସେ ଯାତ୍ରା ସରିଲା ପରେ ଆମେ ଖାଏସୁଁ। ଯାତ୍ରା ସରିଗଲାନ, ତ ସମସ୍ତଙ୍କର ସାଇଡ଼୍ରେ ଯାତ୍ରା ସରିଲେ ସେମି ଖାଏସ କି ଆଗରୁ ଖାଏସ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଆଜି ରାତି କିନି ଆମେ ଭାଟି ଜଲଉଥିନୁ, ଯେନ୍ଟାକି ଗୁଡ଼ ଜଲଉଥିନୁ ଇ ସାଇଡ଼୍ରେ। ଆଉ ଡେ କନି, ଫେର୍ ନାଇଟ୍ କନି, ଏବେ ସକାଳ ପାଇଲା ନ, ଏବେ ବ୍ରସ୍ ଫ୍ରସ୍ କରି ରେଡ଼ି। ଆଉ ଏବେ କିନି ଖାନା ପିନା କର୍ମା ଆଉ ଟିକେ ଶୁଇମା। ଆଉ ଏବେ ବି ଡେ କାମ କରବ ବୋଲୁଥିଲା, ଡେରେ କାମ କରବ ବୋଲେ ଟିକେ ପ୍ରୋବ୍ଲେମ୍ ହେସି। କାଣା ମଞ୍ଜା? କାଣା ଖାଏସନୁ?
ଏନ୍ତା ଖାଇଯାইছি ମୁଇଁ। ହ୍ୟାଲୋ ଗାଇସ୍, କେନ୍ତା ଅଛ? ମୋର ହ୍ୟାଲୋ, ହ୍ୟାଲୋ ମହାଦେବ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ସମଲେଇ ଖେଇକି କାଣା ଗୋଟେ କହିଥିଲେ ତ ରେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଜୟ ମା ସମଲେଇ।
ଆମର ବାବୁ ତାର ହସିକି ତ ଭାଗେ।
ଇଆଲ ଗର ହାତ ଧରି ଚାଲ। ଇସନ୍ ମତେ ଆନ ଦିସିନି ତାର ଛଲାନ ମତେ ହେନ୍ତା କବା କରଛେ। ହେ ତାରେ। ଆଚ୍ଛା, ଦେଖେଇଦେମି। ଆଚ୍ଛା, ଚାଲ, ଆଚ୍ଛା, ଦେଖେଇଦେମି କେନ୍ତା।
ତୋର।
ୟାର ହ୍ୟାଲୋ, ତମଲା, ଇଟା ଆମର ମାମୁ, ଇଟା ଆମର ମା, ମୋର ମା ଇଟା।
ଶୋଇକରି ଇହାଦେ ଉଠୁଛେ ମୁଇଁ। ରାତି କାମ କଲେ କିନି ଦିନ ବେଲେ ଶୋଇବାର୍ ଲାଗି ମତେ ଭଲ୍ ନି ଲାଗେ, ଆଉ ନି ଶୋଇଲେ ବି ଭଲ୍ ନି ଲାଗେ। ଇହାଦେ ଏକା ଉଠିଛେଁ ଜଷ୍ଟ ପୁରା। ମୁହଁ କାନ ବି ନି ଧୁଇବାର୍ ତାଲି, ଇହାଦେ ମୁହଁ ମାଟି ଧୁଇମା ଆଉ କିଛି କିଛି ଖାଏମା, ଭଲ୍ ଲାଗ୍ବା। ଆଜି ଆମର ଘରେ ମିର୍ଚା ବରା ହଉଛେ, ଦେଖ ଏଟା। ଏଇ ସାଇଡ଼୍ରେ କିନି ମିର୍ଚା ଏଟା, ବଡ଼ ବଡ଼ ମିର୍ଚା, ମିର୍ଚା ବରା ବନଉଛୁଁ। ଆଉ ଏଇ ସାଇଡ଼୍ରେ କିନି ଏଟା ବନୁଛେ, ଏଟା କାଁ ବରା ଏଟା?
ଆଲୁ। ଆଲୁ ବରା।
ମା, ଏଟା ହା କଲା। ମା, ମୋର ମାମୁ କା ଗୁଟେ ଦେନି।
ଭାଲେ ଆର୍ ଗୁଟେ ବୋଲଛ, ଠକୁଛ।
ଆଉ କାଁ?
ଯା, ଯା, ନାଇଁ ଯା। ବୁଆ, ଏନ୍ତା ମିଠା ଲାଗୁଛେ ନି କହ, ମୋର୍ ବହେନର ହାତରଟା। ହେଥିର୍ ଲାଗି ମୁଇଁ ଡେଲି ବନାସି ଭିଡିଓ, ଯେନ୍ ଦିନ ବି ବନଉଥିଲେ। ଆମେ ଯାଇଥିଲୁ ତିରୁପତି ବାଲାଜୀ ମନ୍ଦିର ଭେଙ୍କଟେଶ୍ୱର ସ୍ୱାମୀକେ ଦର୍ଶନ କରବାର୍ ଲାଗି, ଲେକିନ୍ ସେ ଜାଗାରେ ବହୁତ ବଢ଼ିଆ ବି ଲାଗଲା ଆମକେ, ଆଉ ସଫା ସୁତରା ବି ବହୁତ ବଢ଼ିଆ ଅଛେ। ଆଉ ଆମର ପଇସା ପତ୍ର ବେଶୀ ଖର୍ଚ୍ଚା ନାଇଁ ହେଇ, କାଏଁଥିର୍ ଲାଗି ଆମେ ବେଶୀ ସାମାନ ବି ନି ଆନି। ଆନା ଜାନା 1500-1600 ଟଙ୍କା ଖର୍ଚ୍ଚା ହେଲା, ଦୁଇ ଲୋକରଟା ମିଶିକରି ଏନ୍ତା 3300 କି 3400 ଟଙ୍କା ଖର୍ଚ୍ଚା ହେଲା ବୋଲେ ତ। ନିଜର ଉପରେ ନିର୍ଭର, ରିଜର୍ଭେସନ୍ ଆସବ କି ଜିଆରେ ଆସବ ବୋଲେ ଅଲଗା ଖର୍ଚ୍ଚା ହେବା। ଆଉ ଟୁକେଲ୍ ଲୋକମାନେ ଆସୁଛ ବୋଲେ, ନାନୀ ଭଉଣୀ ମାନେ ଆସୁଛ ବୋଲେ କିନି ରିଜର୍ଭେସନ୍ରେ ଏକା ଆସ, ଭଲ୍ ନି ସେ ଜିଆରେ ଆସବାରଟା, କାଏଁ ଲାଗି ବୋଲେ ବହୁତ ଭିଡ଼ ଭାଡ଼ ବି ପଡ଼ସି, ଭିଡ଼ ଭାଡ଼ ବି ହେସି। ଆଉ ଆପଣମାନଙ୍କର ଲାଗି ଡେଲି ବ୍ଲଗ୍ ମୁଇଁ ଆଣମି। ଏଥର ମୋର ଚ୍ୟାନେଲ୍ ବିଲକୁଲ ଡାଉନ୍ ପଲେଇଗଲା। ଏଭ୍ରିଡେ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ କର୍ମା ସମସ୍ତଙ୍କର ଲାଗି। ଆଉ ମଝି ମଝି ହପ୍ତାକେ ଥରେ, 15 ଦିନ ଥରେ ବାହାର ଆଡ଼େ ବୁଲି ବୁଲା ଯିବା ପ୍ଲାନିଂ କରିଛେ ମୁଇଁ ଏଥର। ସବୁଦିନ ତ ନି କରି ହୁଏ ଭାଇ, କବାର କାମ କରବାଟା ଭେରି ଇମ୍ପୋର୍ଟାଣ୍ଟ ମୋର୍ ଲାଗି। କାଏଁ ଲାଗି ବୋଲେ ମତେ ଲଗଭଗ 30ରୁ 40 ହଜାର ଟଙ୍କା ଦରକାର ଅଛେ ତାଲି ବୋଲେ ତ। କାଏଁ ଲାଗି ବୋଲେ 25,000 ପ୍ଲସ୍ର ଗୁଟେ ମୋବାଇଲ କିଣିବାର ପ୍ଲାନିଂ ଅଛେ ମୋର୍, ଆନମା ବି ଯେନ୍ତା କରି ମେହନତ କରି କରି। ଦେଖ, ଯେନ୍ ମାନେ ତିରୁପତି ବାଲାଜୀ ମନ୍ଦିରକେ ଆସୁଛ କି ଆସବାର୍ ଲାଗି ଚାହୁଁଛ କି ପ୍ଲାନିଂ କରୁଛ ନା, ରେଲୱେ ଷ୍ଟେସନରୁ ଟିକେ ଜଷ୍ଟ ପାଖାପାଖି କିନି ଅଧା କିଲୋମିଟର ପାଖକେ ଯିବା ବୋଲେ ବସ୍ ଷ୍ଟେସନ ଅଛି, ବସ୍ ଷ୍ଟେସନରୁ କିନି ଡାକୁଥିସନ୍, ଲେଖା ବି ହେଇଛେ ତିରୁପତି ବାଲାଜୀ ମନ୍ଦିର ବୋଲିକରି। ସେଟା କିନି ଗୁଟେ ଲୋକକେ ପର୍ ପର୍ସନ୍ 120 ରୁପିସ୍ କି 110 ରୁପିସ୍ ଏନ୍ତା କିଛି ଅଛେ। ଆରାମସେ ଯିବ, ଅଲଗା ଗାଡ଼ି ମଟରରେ ଯିବ ବାଟେ ଥେବେ ଦେବେ। ଆଉ ତମର ହାତେ କିନି ଲୁହା ହଉ କି ବ୍ଲେଡ୍ ହଉ କି ଏନ୍ତା କିଛି ନି ନେବ, ଆଲାଉ ନି ନ ସେ ଜାଗାତେ। ସେଟା ଛାଡ଼ି ଦିଅ, କ୍ୟାମେରା ତ କ୍ୟାମେରା, ମୋବାଇଲ ତ ମୋବାଇଲ, ଆମର ୱାଚ୍ ନି, ଘଡ଼ି ବି ଏଲାଉ ନି ନ, ଆଉ ଗ୍ଲାସ୍ ଯେନ୍ଟା ଚଷମା ବି ଏଲାଉ ନି ନ, ବିଲକୁଲ କିଛି ବି ଏଲାଉ ନି ନ। ମତେ ଦେଖଲା କାଫି ଭଲ୍ ଲାଗଲା। ଆଉ ଆମର ପୁରୀରେ କିନି ବ୍ରାହ୍ମଣ ମାନେ ପ୍ରସାଦ ଦେଲେ କିନି ପଇସା ନେସନ୍। ସେଟା ତ ମୁଇଁ ପହଲା ପହଲା ଖରାପ ଭାବୁଥିଲି, ପଇସା ଦିଆନି ଯେ ପ୍ରସାଦ ନେଲେ କିନି ଇ ଲୋକ୍ ପ୍ରସାଦ ଖାଇବ କିନି? ପଇସା ନି ଦେଲେ ପରେ ଇ ଲୋକକେ ପାପ ଲାଗ୍ସି, ସେଟା ହିଷ୍ଟୋରିକାଲ ଅଛେ। ସେଟା ତ ଆଉ କେବେ ଗୋଟେ ଭଲସେ ତମ ସମସ୍ତଙ୍କୁ ବୁଝାମି ମୁଇଁ। ଆଉ ଇନ କିନି ଏନ୍ତା କିଛି ନି ଦିଅନ୍ ଆଉ ନି ବି ନିଅନ୍। ପ୍ରଭୁଙ୍କର ବିଷୟ ଟିକେ ଜାନମା ଆମେ ସମସ୍ତେ ଭଲ୍ କରି।
ଅଲଗା ଅଲଗା ପ୍ରକାର ପୂଜା କରସନ୍, ଗୁଧାସନ୍, ଦୁଲାସନ୍, ଅଲଗା ପ୍ରକାର ଗୋଟେ ଅଲଗା ଗୋଟେ ୟୁନିକ୍ ହେ। ଆଉ ଏନ୍ତା ବି କିନି ଆମର ହେଦିନ ପଲେଇ ଆସବାର୍ ନି ଥିଲା ଆମକେ, ରାତି ପଲେଇ ଆସ୍ନୁ। ଆଉ ଭିଡ଼ିଓ ବନାନି ଆସ୍ଲା ପରେ ଦେଖିନି ମୋର୍ ଭିଡ଼ିଓ ମତେ ଏକା ପସନ୍ଦ ନି ଲାଗଲା, କାଏଁ ଲାଗଲା ଭଲ୍ କରି ମୁଇଁ ଏକ୍ସପ୍ଲୋର ବି କରି ନି ପାରି। ଆଉ ଏଥର ବହୁତ ବଢ଼ିଆ ଭାବରେ ବ୍ଲଗିଂ କରବାର୍ ଲାଗି ଚେଷ୍ଟା କର୍ମା, ଯେହିଁ ଯିମା ଆମେ, ଯେନ୍ତା କି ସମସ୍ତେ ଦେଖବେ, ଜାନବେ, କିଛି ନା କିଛି ଶିଖବେ ମୋର୍ ଭିଡ଼ିଓ, ହେନ୍ତା କିଛି ବନାମା। ତ ପ୍ରଭୁକେ ଯେତେବେଲେ ନି ଗୁଧାସନ୍, ଗୁଧାଲା ଦିନେ ପରେ କେନ୍ ଦିନେ ଗୁରୁବାର ଦିନେ ପରେ ଗୁଧାଲା ପରେ ଛାତିରେ କିନି ଇଟା ମା ଲକ୍ଷ୍ମୀ ବାହାରସନ୍, ରିଆଲିଟି ଇହାଦେ ବି। ଭାଇ, ଆଉ ଥରେ ଆମେ ଗୋଟେ ଅଲଗା କଥା ହେମା ହେଦେ। ପ୍ରଭୁ ଶ୍ରୀ ହରି ନାରାୟଣ ଭଗବାନ ବିଷ୍ଣୁ କିନି କେତେଟା ଅବତାର ନେଇଛନ୍, ପ୍ଲିଜ୍ କମେଣ୍ଟରେ ସମସ୍ତେ ବତାବେ। ମୁଇଁ ବି ଜାନବାର୍ ଲାଗି ଚାହେଁସି, ମୁଇଁ ଗୋଟେ ପିଲାଟେ, ମତେ ବି ଏତେ କିଛି ନଲେଜ୍ ନି ନ, ଯେନ୍ତାକି ମୋର୍ ହିସାବେ 9ଟା 10ଟା ଅବତାର ନେଇଛନ୍ ଲାଗୁଛେ। ଆଉ ଗୋଟେ କାଁ ଅବତାର ଯେ ମୁଇଁ ଜାନି ନି ପାରନି। ଆଉ ପ୍ରଭୁ ଶ୍ରୀ ହରି ନାରାୟଣ ଭଗବାନଙ୍କର ଅବତାର କିନି ଲାଷ୍ଟ ଅବତାର କଳ୍କୀ ଅବତାର ବୋଲି କହୁଛନ୍ ସମସ୍ତେ। ଆଉ ମନ୍ଦିର ମାନକା ବି ଅଛେ, ବଡ଼ ବଡ଼ ହିଷ୍ଟ୍ରିକାଲ ଜାଗାରେ ବି ଅଛେ, ଯେନ୍ତାକି ତିରୁପତି ବାଲାଜୀରେ ବି ଅଛେ। ଆଉ ଆମର ଜଗନ୍ନାଥପୁରୀର ତ ଅବତାର ଏକା କେନ ବି ତାକୁ ଇଟା ଗୋଟେ ଅବତାର ବୋଲିକିରି ହେନ ନେଇ ନ ବୋଲେ ତ କେନ୍ତା ନି ନ ସାର୍, ମୁଇଁ ଜାନି ନି ପାରନି। ଆଉ ଗୋଟେ କଥା ଶୁଣ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପଇସା ଆସୁ ଅବା ନି ଆସୁ କି ଚ୍ୟାନେଲ୍ ମନିଟାଇଜ୍ ହଉ କି ନି ହଉ, ମତେ କିଛି ଫରକ ନି ନ। ମୋର୍ ଗୋଟେ ଇଚ୍ଛା ହେ ସବୁ ଜାଗା, ଭାରତର ସବୁ ଜାଗା ବୁଲବାର୍, ତା ଓଡ଼ିଶାର ସବୁ ଜାଗା ବୁଲବାର୍, ଭିଡ଼ିଓ ବନାବାରଟା, ଏଇଟା ଯାଇକିନି ମୋର୍ ଭିଡ଼ିଓ ଫଟୋ ଆଗକେ ଦେଖିପାରମି ବୋଲିକିରି ମୁଇଁ। ପଇସା ଆସିଲେ ଭଲ୍, ନି ଆସିଲେ ଭଲ୍, ଭ୍ୟୁ ଗଲେ ଭଲ୍, ନି ଗଲେ ଭଲ୍। ହେଥିର୍ଲାଗି ମୁଇଁ ତ 7 ଦିନ 7ଟା ଭିଡ଼ିଓ ନି ବନାବାର୍ ବି। ଫିର୍ ବି ମୋରଟା ବହୁତ ଜଲ୍ଦି ଚ୍ୟାନେଲ୍ ମନିଟାଇଜ୍ ହେବାର୍ ଲାଗି ଯାଉଛେ। କେତେ ଗୋଟେ କମିଗଲା, ନି ହେଲେ ପୁରା ହାଫ୍ ମନିଟାଇଜ୍ ହେଇଯିତା। ଗୋବିନ୍ଦା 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 ବୋଲି ସେ ଜାଗାରେ ବେଶୀ ଜପସନ୍ ହେଲା। ମୁଇଁ ତ ଲାଖେ ତ ହେଇଯିବା, ମ୍ୟାକ୍ସିମମ୍ କିନି ମୋରଟା 1000+ ହେଇଯାଇଥିବା। ଗୋବିନ୍ଦା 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 ବୋଲିକିରି ବାଲ୍ ପକାଲା ବେଲକେ ବି, ଯେତେବେଳେ ବାଲ୍ ନି ପକାନି ହେ, ଗୋବିନ୍ଦା ବୋଲି ପାରେ କହବା ହେଲା, ବାଲ୍ ପୁରା ପକର ତ ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦ ଗୋବିନ୍ଦ ଜପୁଥିନି ମୁଇଁ। କାଫି ଗୁଟେ ସୁକୁନରେ ମିଲସି ସେ ଜାଗାରେ, ଗୁଟେ ଖୁସିରେ ଅଛେ। ସେଥିର୍ଲାଗି ମୁଇଁ ତ ଜାଗା ମାନେ ଯିବାର୍ ଲାଗି ଚେଷ୍ଟା କରସି, ଭଗବାନଙ୍କର ଜାଗା। ଆଉ ସେ ଜାଗାରେ ଭଗବାନ କିନି ରହିଥିଲେ, ବୁଲିଥିଲେ, ଖେଲିଥିଲେ ପରେ ସେଥିର୍ଲାଗି ତାଙ୍କର ପାଦ ଚିହ୍ନ ଅଛି ସେ ଜାଗାରେ। ସମସ୍ତେ ଜାନିଥିବେ ବି, ନି ବି ଜାନିଥିବେ ବୋଲେ ତ କେତେ ଲୋକ୍। ଆକ୍ଚୁଆଲି କିନି ଆମେ ଏଇନୁ ଗନୁ ଅଟୋରେ, ସରି ସରି, ଆକ୍ଚୁଆଲି ଆମେ ଘରନୁ ଗନୁ ଚାଲି ଚାଲି 3ରୁ 4 କିଲୋମିଟର ଯେନ୍ଟା କି ବସ୍ ଷ୍ଟେସନ୍କେ, ବସ୍ ଷ୍ଟେସନ୍ରୁ ଗନୁ ଆମେ ଆଉ ଗୋଟେ ବସ୍ ଷ୍ଟେସନ୍କେ, ସେନୁ ଫେର୍ ଚେଞ୍ଜ ହେନୁ। ତାପରେ ଆମେ ପଲେଇ ଗନୁ ଡାଇରେକ୍ଟ ଟୁମକୁର। ଟୁମକୁରରୁ ଆମେ ଡାଇରେକ୍ଟ ଗନୁ। ଫ୍ରାଇଡେ ଦିନ ଅଛେ ଯେନ୍ଟାକି ୱିକଲି ଏକ୍ସପ୍ରେସ୍ ଅଛେ, ଯେନ୍ଟାକି ସନ୍ଧ୍ୟା କେତେ ଟାଇମ୍ରେ ଅଛେ, 9 ବଜେ କି କେନ୍ତା କିଛି ରାତି ବୋଲ ତ। ଡାଇରେକ୍ଟ ଅଛେ ଟୁମକୁରରୁ ତିରୁପତି ଏକ୍ସପ୍ରେସ୍। ମୁଇଁ ତ ପୁରା ଆକ୍ଟିଭ୍ ରହେସି ବ୍ଲଗିଂରେ ଏଇଥର, କାଏଁ ଲେଭେଲ୍ ପଢ଼ାପଢ଼ି ବି କରସି, ମାଇଣ୍ଡ ଭଲ୍ ରହେସି ସବୁବେଲେ, ଏଭ୍ରିଡେ ପୁରା ହାପି ରହବାଟା ଭେରି ଇମ୍ପୋର୍ଟାଣ୍ଟ। ଯିମା ଏବେ ଆମେ ଘରକେ। ତ ଭିଡ଼ିଓ ଇନେ ଏଣ୍ଡିଂ କର୍ମା। ଖାଲି ଓନ୍ଲି ଥିଲା ଏଇଟା, କେତେ ଟଙ୍କା ଖର୍ଚ୍ଚା ହେଲା, କେନ୍ତା ଗନୁ, କେନ୍ତା କେନ୍ତା ଜିନିଷ୍ ନି ନେବାର କଥା, କାଣା ନେବାର କଥା, ଆଉ ହାଫ୍ ପ୍ୟାଣ୍ଟ ବି ସେ ନ ଏଲାଉ ନି ନ। ଆଉ ଗୋଟେ କଥା ଶୁଣ, ତମେ ବିଶ୍ୱାସ କର କି ନି କର, ଝିଅମାନେ ଏନ୍ତା କଥା ମୁଇଁ କେବେ ବି ନି କହବାର୍, ଫାର୍ଷ୍ଟ ଟାଇମ୍ ମୁଇଁ କହବାର୍ ଲାଗି ଯାଉଛେଁ, ଯେନ୍ଟା ଟିକେ ଡ୍ରେସ୍ ମାନେ ଟିକେ ଛୁଆ ଛୁଆ ପିନ୍ଧିକରି ସେ ଜାଗା ନି ଯିବେ, ସେନ ତ ଏଲାଉ ନି ନ ବୋଲେ ତ ଫିର୍ ବି ଲୋକମାନେ ପିନ୍ଧିକରି ପଲେଇ ଯାଉଛନ୍। ତ ପ୍ଲିଜ୍ ନି ଯିବେ ହେନ୍ତା ପବିତ୍ର ଜାଗା ଗଲେ ସେ ଜାଗାକେ ସମ୍ମାନ ଦେଇକରି ଭଲ୍ ଭଲ୍ ଡ୍ରେସ୍ ପିନ୍ଧିକରି ଯିବାର ବି କଥା ହେ। ତ କେତେଟା ଭାଇ ଭଉଣୀ ଖରାପ ଭାବବେ। ତ ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ସମସ୍ତେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ସମସ୍ତେ ବତାବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଭେଙ୍କଟେଶ୍ୱର ସ୍ୱାମୀ, ହର ହର ମହାଦେବ, ଜୟ ମା ସମଲେଇ।